ଗତ ଗୁରୁବାରଠାରୁ ହରିୟାଣାରେ ଜାରି ରହିଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ସୋମବାର ହାଇକୋର୍ଟ ତରଫରୁ ରୋକ ଲଗାଯାଇଛି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ରାୟ ପରେ ହିଂସା ପ୍ରବଣ ନୁହ ଜିଲ୍ଲାର ମେୱତରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଇଛି। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଡେପ୍ୟୁଟି କମିଶନର ଧୀରେନ୍ଦ୍ର ଖଡ଼ଗଟା ଅଧିକାରୀଙ୍କୁ କହିଛନ୍ତି। ନୁହରେ ଏକ ଧାର୍ମିକ ଶୋଭାଯାତ୍ରା ଉପରେ ଟେକାପଥର ମାଡ଼ରୁ ସାମ୍ପ୍ରଦାୟିକ ହିଂସା ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ହିଂସାକାଣ୍ଡ ସହ ଜଡ଼ିତ ଦଙ୍ଗାକାରୀଙ୍କ ବେଆଇନ ବସତି ଏବଂ ଦୋକାନ ଭାଙ୍ଗିବା ପାଇଁ ହରିୟାଣା ସରକାର ନିର୍ଦ୍ଦେଶ ଦେବା ପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଗତ 4 ଦିନ ମଧ୍ୟରେ 350ରୁ ଅଧିକ ଝୁମ୍ପୁଡ଼ି ଘର ଏବଂ 50ରୁ ଅଧିକ ଦୋକାନ ବଜାର ଭଙ୍ଗାଯାଇଛି। ଯେଉଁ ହୋଟେଲରୁ ଶୋଭାଯାତ୍ରା ଉପରେ ଉପଦ୍ରବୀ ପଥରମାଡ଼ କରିଥିଲେ, ସେହି 3 ମହଲା ବିଶିଷ୍ଟ ହୋଟେଲକୁ ରବିବାର ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦିଆଯାଇଛି। ଅପରପକ୍ଷରେ ହୋଟେଲ ମାଲିକ କହିଛନ୍ତି ଯେ ଭିଡିଓରେ ଦେଖାଯାଇଥିବା ହୋଟେଲ ତାଙ୍କର ନୁହେଁ, ବରଂ ଏହା ସୋହାନାର ଏକ ହୋଟେଲ। କୋର୍ଟ ଉକ୍ତ ଘଟଣାରେ ଚିନ୍ତା ପ୍ରକଟ କରିବା ସହ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ଏବଂ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହରିୟାଣା ସରକାରଙ୍କ ଏହି ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ। ଏହା ବ୍ୟତୀତ ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ବିନା ନୋଟିସରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଏହି ଅଭିଯୋଗକୁ ଖଣ୍ଡନ କରିଛି। କୌଣସି ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇନଥିବା ସହ ବେଆଇନ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିବା ନେଇ କହିଛି ସ୍ଥାନୀୟ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।